ଶ୍ରେୟା ଭାଉଜଙ୍କର ସମସ୍ତ ଗାଡ଼ିର EMI ଭାଇ ଆକାଉଣ୍ଟରୁ ଯାଉଥିଲା ଯେ, ଆଉ ସିଏ ଭାଇର କାମରେ ଟିଟଲାଗଡ଼ ନଯିବା, ଯେଉଁଦିନ ସମସ୍ତେ ଯାଇଥିଲେ ସେଇଦିନ ଯାଇକି ଟିଟଲାଗଡ଼ରେ ପହଞ୍ଚିବା, ଏସବୁ ଜିନିଷ କେଉଁଠି ନା କେଉଁଠି ମାଆଙ୍କ ମନକୁ ଆନ୍ଦୋଳିତ କରିଥିଲା, ଯାହାଫଳରେ କି ମା ଗୋଟେ ତଦନ୍ତ ହେଲେ ସତ୍ୟ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା ବିଶ୍ୱାସ ରଖି ତାଙ୍କ ନାଁରେ ବି ମଧ୍ୟ ଏଫଆଇଆର୍ ଦେଇଛନ୍ତି। ତା ସହିତ ବହୁତ ଲୋକ ଅଛନ୍ତି, ବହୁତ। ଏଇଟା ଗୋଟେ ପ୍ରକାର ହନି ଟ୍ରାପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପ୍ରକାର ହ୍ୟୁମାନ ଭାଇ ସହିତ ହନି ଟ୍ରାପ୍ କରାଯାଇଥିଲା। ସେଥିଲାଗି ସମସ୍ତଙ୍କ ନାଁରେ ଆମେ ବାଧ୍ୟ ହେଲୁ ଏଫଆଇଆର୍ ଦେବା ପାଇଁ ଆଉ ଏଫଆଇଆର୍ ଦେଇଛୁ ମଧ୍ୟ। ପ୍ରଥମତଃ ଓଡ଼ିଶାବାସୀଙ୍କୁ ନମସ୍କାର। ଏତେ ଦିନ ପରେ ନୁହେଁ, ମା ଟିକେ ମାନସିକ ସୁସ୍ଥ ଅବସ୍ଥାକୁ ଆସିଲା ପରେ ପ୍ରଥମ। ଦ୍ୱିତୀୟ କଥା, ଆମେ କିଛି ଠୋସ୍ ପ୍ରମାଣର ଅନୁସନ୍ଧାନରେ ଥିଲୁ, ଯେଉଁଟାକି ଆମକୁ ଠିକ୍ ଲାଗିଲା ଯେ ଏଇଟା ହିଁ ଉଚିତ ସମୟ ଏଫଆଇଆର୍ ଦେବା ପାଇଁ। ଆଉ ଆମେ ସମସ୍ତେ କଥା ହେଇକି, ପରିବାର ବର୍ଗ, ବଡ଼ ଭାଇ ଅନୁଭବ ଭାଇ ଆଉ ଜିତୁ ଭାଇ, ସମସ୍ତେ କଥା ହେଲା ପରେ ଆମେ ଏଫଆଇଆର୍ ଦେବାକୁ ସ୍ଥିର କଲୁ ଆଉ ଏଫଆଇଆର୍ ଦେଲୁ ମଧ୍ୟ।
ଠୋସ୍ ପ୍ରମାଣରେ ଥିଲେ, ପ୍ରମାଣ କିଛି ହାତରେ ଲାଗିଛି ତ?
ନିହାତି ଭାବରେ ବହୁତ ଜିନିଷ ପ୍ରମାଣ ଲାଗିଛି, ଯେଉଁଟାକି ଆମେ ପ୍ରଶାସନକୁ ବା ପୋଲିସ ଅଧିକାରୀଙ୍କୁ ଆମେ ଦେଇଛୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ତାଙ୍କର କଲ୍ CDR, bank transaction, ସବୁ ପ୍ରକାର ଜିନିଷକୁ ଦିଆଯାଇଛି। ସେ ଜିନିଷ ଦିଆହେଲା ପରେ ପୋଲିସ ତାର ଅନୁସନ୍ଧାନ କରିବ। ଅନୁସନ୍ଧାନ କରିକି ଦୋଷୀ ଯିଏ ତାକୁ ଉଚିତ ଦଣ୍ଡ ଦେବ ବୋଲି ଆଶା ଓ ବିଶ୍ୱାସ। ସମସ୍ତଙ୍କ ବିପକ୍ଷରେ, ସମସ୍ତଙ୍କ ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି। କଲ୍ CDR, କିଏ ଫୋନ୍ କରୁଥିଲେ, କ'ଣ କରୁଥିଲେ, କ'ଣ ମେସେଜ୍ କରୁଥିଲେ, ସେଇଟା ଯେହେତୁ ଜୁଡ଼ିସିଆରୀ ସେକ୍ସନ୍ ଇନଭେଷ୍ଟିଗେସନ୍ ଭିତରେ ଅଛି, ମୁଁ ତାକୁ ବିଷୟରେ କିଛି କହିବାଟା ଠିକ୍ ହେବନି ଏବେ। ତ ଆପଣମାନେ ଅପେକ୍ଷା କରନ୍ତୁ, ଠିକ୍ ଇନଭେଷ୍ଟିଗେସନ୍, ଠିକ୍ ଜିନିଷ ଠିକ୍ ସମୟରେ। ମୁଁ ଯେମିତି ପ୍ରଥମରୁ କହିଥିଲି, ଅପେକ୍ଷା କରନ୍ତୁ, ମା ଏଫଆଇଆର୍ ଦେବେ, ବହୁତ ଜଲ୍ଦି ଏଫଆଇଆର୍ ଦେବେ। ସେଇ ଜିନିଷ ଯେମିତି ସତ ହେଲା, ସେଇ ଜିନିଷକୁ ଅପେକ୍ଷା କରନ୍ତୁ, ଠିକ୍ ଟାଇମ୍ରେ ଆପଣମାନେ ଠିକ୍ ଉତ୍ତର ହିଁ ପାଇପାରିବେ। ବହୁତ ଲୋକ ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଥିଲି, ଭାଉଜଙ୍କର ଯେଉଁ ଗାଡ଼ିର ସବୁ ବାପା ମା ସମସ୍ତଙ୍କ ଗାଡ଼ିର EMI ଭାଇ ଦେଉଥିଲେ। ଏମିତି ବହୁତ ଲୋକଙ୍କୁ ଟ୍ରାଞ୍ଜାକ୍ସନ୍ ତ ହେଇଛି, ବହୁତ ଲୋକଙ୍କୁ ଆମେ ମାନେ CD call recording ବି ମଧ୍ୟ ପାଇଛୁ, ପଇସା ଦେବାର, ଭାଇ କହିଥିବାର ପଇସା ଦିଅ ଇଏ ସିଏ ବୋଲିକି। ବହୁତ ଲୋକ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, ଯେଉଁ 10 ଜଣଙ୍କ ନାଁରେ, ସମସ୍ତେ କେଉଁଠି ନା କେଉଁଠି ମାନେ ପରିପୂରକ ଭାବରେ ସମସ୍ତେ କନେକ୍ଟେଡ଼ ଅଛନ୍ତି, ଯାହାଫଳରେ କି ଆମେ ସମସ୍ତଙ୍କ ନାଁରେ କେସ୍ ଦେବା ପାଇଁ ବାଧ୍ୟ ହେଲୁ ବା ମା ଦେଲେ କେସ୍। ସମସ୍ତଙ୍କ ଆକାଉଣ୍ଟ ସହିତ ଟ୍ରାଞ୍ଜାକ୍ସନ୍ ହେଇଛି ସମସ୍ତେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯେଉଁ ଦିନେଶ ବାବୁ ଯେଉଁ କଥା କହୁଥିଲେ ଯେ ପଇସା କ୍ୟାସ୍ରେ ନେଉଥିଲେ, ଆକାଉଣ୍ଟ ବିଷୟରେ ଜାଣିବା ହେଲା, ସବୁ ରେକର୍ଡ଼ିଂଠୁ ଆରମ୍ଭ କରିକି ସବୁ ପଇସା ଯେହେତୁ ଦିନେଶ ବାବୁ ଡିଲ୍ କରୁଥିଲେ, ତ ଦିନେଶ ବାବୁ ହିଁ ବେଟର୍ କହିପାରିବେ କାହାକୁ ପଇସା ଦେଇଛନ୍ତି, କ'ଣ କରିଛନ୍ତି ପଇସା ହେଲା। ଆଉ ଗୋଟେ ଏତେ ବଡ଼ ସିଙ୍ଗର ପାଖରେ କିଛି ପଇସା ନଥିବା ଆଉ ଗୋଟେ ଘର ଦ୍ୱାର ନଥିବା ଗୋଟେ ରହସ୍ୟମୟ ଜିନିଷ। ତେଣୁକରି ଏଇସବୁ ଜିନିଷର ବଡ଼ ଘୋଟାଲାକୁ ସାମ୍ନାକୁ ଆଣିବା ହିଁ ପୋଲିସ ପ୍ରଶାସନର କାମ। ଆଉ ପୋଲିସ ପ୍ରଶାସନକୁ ଆମେ ହିଁ ଅନୁରୋଧ କରୁଛୁ ଯେ ଯାହା ସବୁ ପ୍ରମାଣ ଦିଆଯାଇଛି ତାକୁ ଉଚିତ ଭାବରେ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି।
ଅର୍ପିତା ଚୌଧୁରୀଙ୍କ ନାଁ ଗୋଟେ ବଡ଼ ଧରଣର ଆସିଛି, ତ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଆପଣ ଦେଇଛନ୍ତି, ସେଠି ଅର୍ପିତା ଚୌଧୁରୀଙ୍କ ସହିତ ବି କିଛି ଟ୍ରାଞ୍ଜାକ୍ସନ୍ ହେବାର ପ୍ରୁଫ୍ ପାଇଛନ୍ତି?
ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ତ କିଛି ନାହିଁ। ଏ ଦେଖନ୍ତୁ, ଯେହେତୁ ସେମାନେ ଚାଲାକ, ସେମାନେ ସବୁ କ୍ୟାସ୍ରେ କାରବାର କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଅର୍ପିତାଙ୍କ କଥା ଯେଉଁ କହୁଛନ୍ତି ଆପଣ, ସେଇଟା ତ ଆମେ ପ୍ରଥମ ଦିନରୁ ମା ବି କହିଥିଲେ, ମୁଁ ବି କହି ଆସିଥିଲି, ସେ ଯେଉଁ ମହିଷୀ ମହିଳା କିଏ ସେ, ଏଇଟା ଆହୁରି ସତ୍ୟ ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଏମ୍ସର CCTVଟା ଫୁଟେଜଟା ବାହାରକୁ ଆସିବ। ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଯିଏ ନେଇଛନ୍ତି ଇନଭେଷ୍ଟିଗେସନ୍ ଅଫିସର, ଯିଏ ମର୍କତନଗରର IIC ନେଇଛନ୍ତି, ସତ୍ୟବାବୁ ନେଇଛନ୍ତି, ସିଏ ତାର ତଦନ୍ତ କରିକି ସେ CCTV footage ବାହାର କରନ୍ତୁ, ରାତି 2ଟା ବେଳେ କିଏ ଯାଇଥିଲା, କ'ଣ କରିଥିଲା। ପ୍ରଥମ କଥା। କାଲି ମଧ୍ୟ ମୁଁ IICଙ୍କ ସହିତ କଥା ହେଇଥିଲି ନିଜେ ବ୍ୟକ୍ତିଗତ ଭାବରେ। IIC ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଥିଲେ, ବହୁତ ଜଲ୍ଦି ନୋଟିସ୍ କରିକି ସମସ୍ତଙ୍କୁ ଡାକିବେ ବୋଲିକି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଯୋଗାଯୋଗରେ ଅଛି ସିଧାସଳଖ ଭାବରେ IIC।
ସନ୍ଦେହ ଘରରେ ଅଛି ଯେ 2ଟା ବେଳେ କିଏ ଯାଇଥିଲେ ବୋଲି?
ନିହାତି ନିହାତି ଭାବରେ ସେଟା ସବୁଠୁ ବଡ଼ ସନ୍ଦେହ, କିଏ ଯାଇଥିଲା, କାହିଁକି ଯାଇଥିଲା, କିଏ ପରମିସନ୍ ଦେଇଥିଲା। ଗୋଟେ ନର୍ମାଲି ପେସେଣ୍ଟ ଯେତେବେଳେ ଗୋଟେ ଥାଏ ICU ଭିତରେ, ସେଠି କାହାକୁ ଆଲାଉ ନଥାଏ। ଆଉ ଯଦି ବି ଆଲାଉ ଥାଏ, ଗୋଟେ ଲିମିଟେଡ୍ ଟାଇମ୍ ବ୍ୟାରିୟର ଭିତରେ ଥାଏ। ଗୋଟେ ଏମ୍ସ ନ୍ୟାସନାଲାଇଜ୍ ହସ୍ପିଟାଲ ହେଇକି ମନ ଇଚ୍ଛା ମାନେ ଯିଏ ନାହିଁ ସିଏ ଆସିକି ରାତି 2ଟାରେ ଯାହା ପାଖକୁ ଯାଇକି ଦେଖା କରିବା, ଏଇଟା ଗୋଟେ ନିହାତି ରହସ୍ୟଜନକ ଜିନିଷ। ମାଆଙ୍କୁ ତ ଡାକି ନିଆଯାଇଥିଲା ସେଇ ଟାଇମ୍ରେ ଯେ ଆପଣ ଆସନ୍ତୁ ଆସନ୍ତୁ, ତାଙ୍କୁ ବାହାରକୁ ଡାକି ନେଇକି କୁହାଯାଇଥିଲା କିଏ ଯାଇଥିଲା। ମା ବି ସେଇ ମହିଷୀ ମହିଳାଙ୍କ ନାଁ ନେଇଛନ୍ତି, କିନ୍ତୁ ଆମେ ତାକୁ ସତ ପ୍ରମାଣିତ କରିବାକୁ ହେଲେ ଆମକୁ CCTVର ଫୁଟେଜ୍ ଦରକାର। ତ ମୁଁ ପ୍ରଶାସନକୁ ଅନୁରୋଧ କରିଛି ଆଉ କରିବି ମଧ୍ୟ ଯେ CCTV ଫୁଟେଜଟା ସର୍ବଜନୀନ ହଉ, କିଏ ଆସିଥିଲେ, କାହିଁକି ଆସିଥିଲେ ବୋଲିକି।
ଭାଇ, ଶ୍ରେୟା ଭାଉଜଙ୍କର ନାଁ ଏପର୍ଯ୍ୟନ୍ତ ଯାଇ କେଉଁଠି ଆସିନଥିଲା, କିନ୍ତୁ ହଠାତ୍ ଯେତେବେଳେ ଆମେ ମାଆଙ୍କ ଏଫଆଇଆର୍ ଦେଖିଲୁ, ସେଠି ଶ୍ରେୟା ଭାଉଜଙ୍କ ନାଁ ପ୍ରଥମେ ରହିଛି ଆଉ ଶ୍ରେୟା ଆଉ ତାଙ୍କ ଫ୍ୟାମିଲିକୁ ଇନଭେଷ୍ଟିଗେଟ୍ କରାଯିବ ବୋଲି ମା ଅନୁରୋଧ କରିଛନ୍ତି। କ'ଣ କାରଣ ରହିବ?
ନିହାତି ଦେଖନ୍ତୁ, ଶ୍ରେୟା ଭାଉଜଙ୍କର ସମସ୍ତ ଗାଡ଼ିର EMI ଭାଇ ଆକାଉଣ୍ଟରୁ ଯାଉଥିଲା ଆଉ ସିଏ ଭାଇର କାମରେ ଟିଟଲାଗଡ଼ ନ ଯିବା, ଯେଉଁଦିନ ସମସ୍ତେ ଯାଇଥିଲେ ସେଇଦିନ ଯାଇକି ଟିଟଲାଗଡ଼ରେ ପହଞ୍ଚିବା, ଏସବୁ ଜିନିଷ କେଉଁଠି ନା କେଉଁଠି ମାଆଙ୍କ ମନକୁ ଆନ୍ଦୋଳିତ କରିଥିଲା, ଯାହାଫଳରେ କି ମା ଗୋଟେ ତଦନ୍ତ ହେଲେ ସତ୍ୟ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା ବିଶ୍ୱାସ ରଖି ତାଙ୍କ ନାଁରେ ବି ମଧ୍ୟ ଏଫଆଇଆର୍ ଦେଇଛନ୍ତି। ତା ସହିତ ବହୁତ ଲୋକ ଅଛନ୍ତି, ବହୁତ କି ଗୋଟେ ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓର ମାଲିକ ମଧ୍ୟ ଅଛନ୍ତି, ତା ସହିତ ତା ପୂର୍ବରୁ କାମ କରୁଥିବା ଯେଉଁ ଗ୍ରୁପ୍ ଅଛି ସେମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ଅର୍ଗାନାଇଜର ମାନେ ଅଛନ୍ତି ସେମାନେ ଅଛନ୍ତି, ବହୁତ ଲୋକ ଆଜ୍ଞା ଅଛନ୍ତି ତା ଭିତରେ। ତ ଡକ୍ଟରଙ୍କ ନାଁ ମଧ୍ୟ ଅଛି। ତ ସମସ୍ତେ ହିଁ ଇଣ୍ଟ୍ରୋଗେଟ୍ କରାଗଲେ, ପୋଲିସ ତାର ଇଣ୍ଟ୍ରୋଗେଟ୍ କଲେ ହିଁ ସତ୍ୟ ସତ୍ୟ ସାମ୍ନାକୁ ଆସିବ, କିଏ କେମିତି ଜଡ଼ିତ ଥିଲା, କ'ଣ ତାଙ୍କ ସହିତ ଡିଲ୍ ଥିଲା, କ'ଣ ତାଙ୍କର ସହିତ ରିଲେସନ୍ ଥିଲା, କ'ଣ ତାଙ୍କର କାମ ଥିଲା ତାଙ୍କ ସହିତ। ତ ସେଇଟା ଗୋଟେ ତଦନ୍ତ।
ଷ୍ଟୁଡିଓ ମାଲିକ ନାଁ କାହିଁକି ଆସିଛି ଭାଇ? ଷ୍ଟୁଡିଓ ମାଲିକ କୋଉଠି ନଥିଲେ?
ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓକୁ ଭାଇ ଯିବାକୁ ସବୁବେଳେ ଅରାଜି ହେଉଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। ମୁଁ ଗଣମାଧ୍ୟମରେ ସେଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିବେ ମଧ୍ୟ। ଠିକ୍ ସମୟରେ ଠିକ୍ ଜିନିଷ ଜାଣିବେ। ଅପେକ୍ଷା କରନ୍ତୁ, ସେଇ ଜିନିଷକୁ ଟିକେ ତଦନ୍ତ ହେବାକୁ ଦିଅନ୍ତୁ, କାହିଁକିନା ଏବେଠୁ ଯଦି ମୁଁ ସେ ସବୁ ଜିନିଷର ନାଁ ନେଇଯିବି, ହୁଏତ ସେଇଟା ତଦନ୍ତ ହେବାରେ ବାଟବଣା ହେଇପାରେ। ସେଇ ଷ୍ଟୁଡ଼ିଓକୁ ଯିବାକୁ ରାଜି ହେଉନଥିଲେ। ସେଇ ଷ୍ଟୁଡ଼ିଓ ସହିତ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କର କିଛି ସମ୍ପର୍କ ଅଛି ସେଇ ମହିଳାଙ୍କର। ତ ସେଥିଲାଗି ସେ ଷ୍ଟୁଡ଼ିଓର ମାଲିକଙ୍କୁ ମଧ୍ୟ, ମାନେ ଗୋଟେ ଲିଟରାଲି ଆଜିକାଲି ଜେନେରେସନରେ ଯେଉଁ ଜିନିଷ ଚାଲିଛି, ହନି ଟ୍ରାପ୍ ବୋଲିକି ଗୋଟେ ଜିନିଷ ଯେଉଁ ଚାଲିଛି, ଏଇଟା ଗୋଟେ ପ୍ରକାର ହନି ଟ୍ରାପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପ୍ରକାର ହ୍ୟୁମାନ ଭାଇ ସହିତ ହନି ଟ୍ରାପ୍ କରାଯାଇଥିଲା। ସେଥିଲାଗି ସମସ୍ତଙ୍କ ନାଁରେ ଆମେ ବାଧ୍ୟ ହେଲୁ ଏଫଆଇଆର୍ ଦେବା ପାଇଁ, ଆଉ ଏଫଆଇଆର୍ ଦେଇଛୁ ମଧ୍ୟ।
କାହିଁକି ଯିବା ପାଇଁ ପସନ୍ଦ କରୁନଥିଲେ ସେ ଷ୍ଟୁଡିଓକୁ ହ୍ୟୁମାନ ସାର୍?
ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେଥି ବହୁତ ରହସ୍ୟମୟ ଘଟଣା ରହିଛି ସେଇଟା, ଯେଉଁଥିରେ କି ବାଧାପ୍ରାପ୍ତ ହେବ ତଦନ୍ତରେ ମୁଁ ଯଦି ତାକୁ ନେଇକି ମୁହଁ ଖୋଲୁଛି କିଛି।
ଭାଇ, ମା କହିଛନ୍ତି କି ଅର୍ପିତା ଚୌଧୁରୀ ଆଉ ତାଙ୍କ ଫ୍ୟାମିଲି ନାଁ ମଧ୍ୟ ରହିଛି, ଟର୍ଚର କରୁଥିଲେ ବୋଲିକି, ସାଇଡ୍ ଦେଇକି ମାରିଦେଲେ ଭଲ ପାଇକି।
ସେଇଟା ତ ସତ କଥା, ପ୍ରଥମ କଥା। ଦ୍ୱିତୀୟ କଥା, ଦିନେଶ ବି ଫୋନ୍ କରିକି ମାଆଙ୍କୁ କହୁଥିଲା ଯେ ସେ ସୁସାଇଡ଼ କରିଦେବ, ତା ନାଁ ନିଅନି, ଇଏ କରନି, ସିଏ କରନି। ଆଉ ସେଇ ଭଦ୍ର ବ୍ୟକ୍ତି ମହିଳା ଜଣକ ଗଣମାଧ୍ୟମକୁ ନ ଆସିବା, ମୁହଁ ନ ଖୋଲିବା, ଅଲଗା ଲୋକଙ୍କ ଦ୍ୱାରା ମୁହଁ ଖୋଲି କହିବା ଯେ କ'ଣ ଗାଡ଼ି ଚଢ଼ିବା, ଇଏ ଚଢ଼ିବା, କିଛି ବିବୃତ୍ତି ଦେବା, କେଉଁଠି ନା କେଉଁଠି ତାଙ୍କର ସମ୍ପର୍କଟାକୁ ସେ ନିଜେ ହିଁ ଜଣାଇ ଦେଉଛନ୍ତି। ଚୋର ଯେତେ ଚୋରି କଲେ ବି ପୋଲିସ ତାଠୁ ଚାଲାକ। ତ କେଉଁ ତମେ ଯେତେ ଯାହା କଲେ ବି ତମେ କ'ଣ ଇନଭଲ୍ଭ ଅଛ କ'ଣ ନାହିଁ ତମେ ଜାଣିଛ। ତେଣୁକରି ତଦନ୍ତରେ ଆମକୁ ଯଦି ତମେ କିଛି ନା ତଦନ୍ତରେ ଠିକ୍ ଭାବରେ ସହଯୋଗ କର, ତାହେଲେ ସମସ୍ତେ ଯେଉଁମାନେ ବି କେସ୍ ଦିଆଯାଇଛି ଯେଉଁମାନଙ୍କ ନାଁରେ, ସେମାନଙ୍କୁ ଯାହା ଆଇନ ଅନୁଯାୟୀ ଦଣ୍ଡିତ କରାଯିବ, ସେମାନେ ଦଣ୍ଡ ନେବା ବାଧ୍ୟ ହେବେ। ହ୍ୟୁମାନ ଭାଇ ସବୁ ଜିନିଷ କ୍ୟାସ୍ରେ ନେଉଥିଲେ, ସେ କଥା ବି ସେ ସେଇ ପଡ଼କାଷ୍ଟରେ ଆଡ଼ମିଟ୍ କରିଛନ୍ତି। ତାପରେ ସିଏ ଆକାଉଣ୍ଟରେ କେତେ ପଇସା ଅଛି କ'ଣ ଅଛି କେମିତି ଜାଣିଲେ? ଆକାଉଣ୍ଟର ଅଥରିଟି ତାଙ୍କୁ କିଏ ଦେଇଥିଲା? ସେ ତ ମ୍ୟାନେଜର ଥିଲେ। ତ କେଉଁଠି ନା କେଉଁଠି ଏଇ ଯେଉଁ ଚକ୍ରବ୍ୟୁହ ପଛରେ ସେ ସବୁ ଜିନିଷ ଜାଣିଛନ୍ତି, ନିଜେ ଝାଡ଼ି ଝୁଡ଼ିକି କ୍ଲିନ୍ ଇମେଜ୍ କ୍ରିଏଟ୍ କରିବା ପାଇଁ ଏଇଟା ସବୁ ଗୋଟେ ପ୍ରାୟୋଜିତ ନାଟକ। ସେ ମାନେ ସଚ ମାନେ ଭଲେଇ ହେବା ପାଇଁ। ତ ସବୁ ଜିନିଷ ତଦନ୍ତ ହେଲେ ହିଁ ଜଣାପଡ଼ିବ। ତଦନ୍ତ ପାଇଁ ଆପଣମାନେ ସମସ୍ତେ କହୁଥିଲେ କେବେ ହେବ, କାହିଁକି ହେବ, ବିଳମ୍ବରେ ହେଲେ ପଛେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସବୁ ପ୍ରକାର ଆଲୋଚନା କରିଛୁ, ଏଫଆଇଆର୍ ଦେଇଛୁ, ସବୁ କରୁଛୁ। ତ ଆଉ କିଛି ଦିନର ଅପେକ୍ଷା ବାସ୍, ତଦନ୍ତ ଚାଲିଛି, ତଦନ୍ତ ହେଲେ ହିଁ ସବୁ ଜିନିଷ ସତ୍ୟ ସତ୍ୟ ସାମ୍ନାକୁ ନିହାତି ନିହାତି ସମସ୍ତେ ସାମ୍ନାକୁ ଆସିବେ। ଆମେ ଏଇ ଯେଉଁ ସିଧାସଳଖ ଏଫଆଇଆର୍ଟି ଦେଖିବେ ଆପଣ, ଏଫଆଇଆର୍ ତଳେ ଆମେ କପି ଟୁ ସିଏମ୍ଓ ମଧ୍ୟ କରିଛୁ। ଆଉ ଯଦି ଏଇଠି ଆମେ ନ୍ୟାୟ ନ ପାରିବୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଜଲ୍ଦି ଭେଟିବୁ।
ସୋମେଶ ଷ୍ଟୁଡିଓ ବବଲୁ ନା କାହିଁକି ଆସିଛି?
ଦେଖନ୍ତୁ, ବବଲୁ ଭାଇଙ୍କ ନାଁ କାହିଁକି ଆସିଛି ମୁଁ ତ କହିପାରିବିନି, କାହିଁକିନା ବବଲୁ ଭାଇଙ୍କୁ ସହିତ ମୁଁ ବ୍ୟକ୍ତିଗତ ଭାବରେ ଦୀର୍ଘ 2011-12 ମସିହାରୁ ଜଡ଼ିତ। ସେ ତାଙ୍କରି ସହିତ କାମ କରୁଥିଲେ, ସେଠୁ କାହିଁକି ବାହାରିକି ଆସିଲେ ଏଇଟା ଯେହେତୁ ଆସିଛି ତାଙ୍କ ସହିତ ସେ କାମ କରୁଥିଲେ, ତ ଆମେ ଗୋଟେ ନିରପେକ୍ଷ ତଦନ୍ତ କରିବା ପର୍ପସ୍ରେ ଆମେ ସମସ୍ତଙ୍କ ନାଁ ଦେଇଛୁ, ସମସ୍ତେ ଇଣ୍ଟରଭେଟ୍ ହୁଅନ୍ତୁ ଆଉ ସତ୍ୟ ସତ୍ୟ ସାମ୍ନା କରୁଛୁ। କାହିଁକିନା ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ତାଙ୍କୁ ବାହାର କରିଦେଇଥିଲେ, ବହୁତ ଅସମ୍ମାନିତ କରିକି କଥାବାର୍ତ୍ତା କରିଥିଲେ, ସାଗର ସଙ୍ଗମରୁ ବାହାର କରିଦେଇଥିଲେ, ସବୁ ଅସମ୍ମାନିତ କରି କଥା କରିଥିଲେ। ସେଥିଲାଗି ଆମେ ଗୋଟେ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ କଲୁ। ଦୁନିଆ ପ୍ରକାର ନାଟକୀୟ ଢଙ୍ଗରେ ସିଏ ତାଙ୍କର ଉପସ୍ଥାପନା ରଖିଥିଲେ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଭାଇଙ୍କ ଦେହ ଖରାପ ହେଇଥିଲା ଯେତେବେଳେ ସାଇଡ଼୍ ସେ ହେଇକି ଥିଲେ, ଆଉ ଏମାନେ ହିଁ ସେ ବବଲୁ ଭାଇଠୁ ଦୂରେଇ ଦେବା ପାଇଁ ବାଧ୍ୟ କରିଥିଲେ କୌଣସି ଏକ ମାଧ୍ୟମରେ, ଯେଉଁ ହନି ଟ୍ରାପ୍ କଥା କହୁଛି ସେଇ ମାଧ୍ୟମରେ, ଯେଉଁ ଦିନେଶ ଆଉ ପ୍ରଶାନ୍ତ ହେରିକା।
ତ ସେଥିଲାଗି ବବୁଲୁ ଭାଇଙ୍କ ନାଁ ଦିଆଯାଇଛି। ଇନଭେଷ୍ଟିଗେସନ୍ ହେଲେ ସତ୍ୟ ସତ୍ୟ ସାମ୍ନା, କେଉଁ ପରିସ୍ଥିତିରେ ସେ ସେଠୁ ଆସିଲେ, ଏମାନେ କାହିଁକି ତାଙ୍କ ପାଖରୁ ଆଣିଲେ, ତ ତାର ଉଚିତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପାଇଁ ଏସବୁ ଜିନିଷ କରାଯାଇଛି।